ରୁପସା ପଞ୍ଚାୟତରେ 20ରୁ ଉର୍ଦ୍ଧ୍ୱ ଟଙ୍କାର ରାସ୍ତା ନିର୍ମାଣ ପାଇଁ ଶିଳାନ୍ୟାସ କଲେ ବିଧାୟକ ମାନସ କୁମାର ଦତ୍ତ। ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀର ରୂପସା ସାମିଲ ହାସନପୁର ପଞ୍ଚାୟତରେ ଗୋଟିଏ ମୁଖ୍ୟ ରାସ୍ତା ପ୍ରକଳ୍ପ ପାଇଁ ଶିଳାନ୍ୟାସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ କୋଟିଏରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ ଅଟକଳରେ ଏହି ରାସ୍ତା ନିର୍ମାଣ ହେବ। ଏଥିରେ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ଅଧୀନରେ 1 କୋଟି 31 ଲକ୍ଷ ଟଙ୍କା ଖର୍ଚ୍ଚ ଅଟକଳରେ ରୂପସା ପାଣିଟାଙ୍କି ଛକଠାରୁ ରୂପସା ଛୋଟ ମିଲ୍ ଦେଇ ମୟୂରଭଞ୍ଜ ପିଡବ୍ଲ୍ୟୁଡି ରାସ୍ତା ପର୍ଯ୍ୟନ୍ତ ଏହି ପ୍ରକଳ୍ପର ନିର୍ମାଣ କାର୍ଯ୍ୟ ଶୁଭାରମ୍ଭ ପାଇଁ ଶିଳାନ୍ୟାସ କରିଥିଲେ ସଦର ବିଧାୟକ ମାନସ କୁମାର ଦତ୍ତ।
ଆଜି ବାସ୍ତବିକ ରୂପସା ପାଇଁ ଗୋଟେ ଖୁସିର ଦିନ। ଏଇଠି ରୂପସା ପାଣିଟାଙ୍କି ଛକରୁ ଏ ରାସ୍ତା ଆମର ପଡ଼ୋଶୀ ରାଜ୍ୟ, ପଡ଼ୋଶୀ ଜିଲ୍ଲା ମୟୂରଭଞ୍ଜକୁ କନେକ୍ଟ ହେଉଛି। କିନ୍ତୁ ଦୀର୍ଘ ଦିନ, ପାଖାପାଖି ସ୍ୱାଧୀନତାର 75 ବର୍ଷ ପରେ ବି ଏ ମାଟି ରାସ୍ତା ଥିଲା। କିନ୍ତୁ ଆଜି ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ଆମ ଗ୍ରାମ ଉନ୍ନୟନ ବିଭାଗ ତରଫରୁ ପାଖାପାଖି କୋଟିଏ 31 ଲକ୍ଷ ଟଙ୍କା ବ୍ୟୟରେ ଇଏ ରାସ୍ତା ଆଜି ନିର୍ମାଣ ହେଉଛି। ମୁଁ ଆପଣଙ୍କ ମାଧ୍ୟମରେ ସମସ୍ତ ଜନସାଧାରଣମାନଙ୍କୁ ଏଥିପାଇଁ କୃତଜ୍ଞତା ଜ୍ଞାପନ କରୁଛି। ଆପଣ ଜାଣିଛନ୍ତି, ଓଡ଼ିଶାରେ ସରକାର ନୂତନ ଭାବରେ ହେଲା ପରେ 2 ବର୍ଷ ପୂର୍ତ୍ତି ହେବାକୁ ଯାଉଛି। ଏ 2 ବର୍ଷ ଅବସରରେ ଗ୍ରାମୀଣ ଯୋଗାଯୋଗରେ ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀ ଓଡ଼ିଶାରେ ଏକ ଭିନ୍ନ ସ୍ଥାନ ଅଂଶଗ୍ରହଣ କରିପାରିଛି, ଯେଉଁଥିରେ ଆମେ କେବଳ ଗ୍ରାମୀଣ ଯୋଗାଯୋଗ, ରାସ୍ତା ଆଉ କନେକ୍ଟିଭିଟି ପାଇଁ 200 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର କାମ ଏ 2 ବର୍ଷରେ ଆମେ କରିଛେ। ତେଣୁ ଆମେ ସାଧାରଣ ଲୋକଙ୍କ ପାଖରେ ଏତିକି କହିବା କି ଜନସାଧାରଣମାନେ ଯେଉଁ ଆକାଂକ୍ଷାରେ ନୂତନ ସରକାରକୁ ଆଣିଥିଲେ, ଗ୍ରାମୀଣ ଭିତ୍ତିଭୂମିର ବିକାଶ ଆମର ଯେଉଁ ପ୍ରାଧାନ୍ୟ ଥିଲା, ସେ ବିକାଶକୁ ଜନସାଧାରଣଙ୍କ ପାଖରେ ପହଞ୍ଚାଯାଉଛି। ଏଠି ଏତେ ସଂଖ୍ୟାରେ ଆଜି ଲୋକ ଉପସ୍ଥିତ ଦେଇକି ଏ କାର୍ଯ୍ୟକ୍ରମକୁ ସଫଳ କରିଛନ୍ତି। ମୁଁ ସମସ୍ତଙ୍କୁ ମୋ ତରଫରୁ ଆନ୍ତରିକ କୃତଜ୍ଞତା ଦେଉଛି।
ଏହି ପରିପ୍ରେକ୍ଷୀରେ ଆୟୋଜିତ ପୃଥକ ପୃଥକ କାର୍ଯ୍ୟକ୍ରମରେ ବିଧାୟକ ଶ୍ରୀ ଦତ୍ତ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଗ୍ରାମାଞ୍ଚଳରେ ଭୁଶୁଡ଼ି ପଡ଼ିଥିବା ଗମନାଗମନ ବ୍ୟବସ୍ଥାର ପୁନରୁଦ୍ଧାର ପାଇଁ ବିଗତ 2 ବର୍ଷ ମଧ୍ୟରେ ଜାରି ରହିଥିବା ଉଦ୍ୟମ ସମ୍ପର୍କରେ ସୂଚନା ଦେଇଥିଲେ। Bureau report, Pramad news.